ଅଫିସ୍ ସରିଲା। ଏଇଟା ମୋର ଡେଲିକା ରୁଟିନ୍। ଅଫିସରୁ ଫେରିବା ଟାଇମ୍ ଏଇଟା ମୋର। ଆଉ ଏବେ ଅଫିସରୁ ଯାଇକି ଚାଲନ୍ତୁ ଚା ଟିକେ ପିଇବା, ଗପସପ ଟିକେ କରିବା, କ'ଣ ଭଲ ମନ୍ଦ ଟିକେ କଥା ହେବା। Hi, good evening. Finally ଅଫିସରୁ ଆସିଗଲି ଆଉ ଏବେ ଚା ଧରିକି ଟିକେ ବସିଯାଇଛି ଇଭିନିଂରେ। ଆଉ ଆଜି ତ ଭୁବନେଶ୍ୱର ପାଗଟା ତ ସତରେ ମସ୍ତ କରିଛି ଆଉ ମସ୍ତ। ଆଚ୍ଛା, ଭୁବନେଶ୍ୱର ପାଗ କହିଲି, ଆଚ୍ଛା, ମୁଁ ତ କହିନି ମୁଁ କେଉଁଠିକା ଝିଅ ବୋଲି। ମୁଁ ଭୁବନେଶ୍ୱରରେ ରହୁଛି, ବଟ୍ ଭୁବନେଶ୍ୱର ଝିଅ ନୁହେଁ। ଯଦି ପଚାରିବେ ମୁଁ କେଉଁଠିକା ଝିଅ, ଦେନ୍ ମୁଁ କହିବି କି ମୁଁ ଦୁଇଟା ଜାଗା କହିବି। ଗୋଟେ ହେଲା ଭଦ୍ରକ, ଯେଉଁଠିକି ମୋର ଜନ୍ମ, ଆଉ କିନ୍ତୁ ମୁଁ ରୁହେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଟେନ୍ସା। ସେଇଟା ବହୁତ କମ୍ ଲୋକ ଜାଣିଥିବେ। ଆଉ ସେଠିକା ପାଗ ଅପେକ୍ଷା ଭୁବନେଶ୍ୱର ପାଗ କିଛି ନୁହେଁ, ସିରିୟସଲି। ଆଉ ସେଠି ମୁଁ ଏବେ ରିସେଣ୍ଟଲି ଯାଇଥିଲି, ପୁରା 7-8 ଦିନ ଯାକ ମୁଁ ରହିଛି। 7-8 ଦିନ ଯାକ କୁହୁଡ଼ି, ବର୍ଷା, ପବନ, ଆଉ କିଛି ନାହିଁ। ଆଉ ସେଠିକା ପାଗ ସତରେ ବହୁତ ହି ସୁନ୍ଦର। ଆଉ ଆଜି ଭୁବନେଶ୍ୱରରେ ବି ବର୍ଷା ପାଗଟା ବଢ଼ିଆ ପାଗଟେ କରିଛି ଆଜି। ଆଉ ତା ସହିତ ଆଜି ଚା ଟିକେ, ଚା ତ ଏମିତିରେ ବି ମୋର ଡେଲିକା ମାନେ ଗୋଟେ କ'ଣ ନା ଅଭ୍ୟାସ। ଏଇଟା ମୋ ଚା ବି ରେଡ଼ି। ଆପଣମାନଙ୍କ ସହିତ ଟିକେ ଗପସପ ହେବ। ଆଚ୍ଛା, ଗପସପ କ'ଣ ହେବ? ଯେହେତୁ ଏଇଟା ମୋର ସେକେଣ୍ଡ ବ୍ଲଗ୍, ଆଉ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଥାର୍ଡ଼ ବ୍ଲଗ୍ରେ ମିଟ୍ କରିବେ ଆପଣ ମୋ ଭାଇକୁ, ଆଉ ତାପରେ ମୋ ଭଉଣୀ ବି ଅଛି। ମୁଁ ଘରେ ବଡ଼। ଆଉ ଆମେ ଏଇଠି ରହୁଛୁ ଭୁବନେଶ୍ୱରରେ। ମୋର ଜବ୍ ଚାଲିଛି, ଭଉଣୀର ବି ଜବ୍, ଆଉ ଭାଇ ପଢ଼ୁଛି। ଆଉ ସିରିୟସଲି ୟୁଟ୍ୟୁବରେ କେମିତି ଭିଡ଼ିଓ ସେୟାର କରନ୍ତି, ଭିଡ଼ିଓ କେମିତି ବନାନ୍ତି, ସିରିୟସଲି ମୁଁ ଜାଣିନି। ବଟ୍ ମୋର ବହୁତ ଇଚ୍ଛା କି ତାକି ମୁଁ କିଛି ଭଲ ଲୋକ ମାନେ ଆଣିପାରିବି, କିଛି ଭଲ କହିପାରିବି, କିଛି ଭଲ ଦେଖେଇ ପାରିବି। That's Y ମୁଁ ଏଇଟାକୁ ଷ୍ଟାର୍ଟ କରିଛି। ଆଉ ଆଶା କରିବି ଭଲ ଲାଗିବ, ଧୀରେ ଧୀରେ ଲୋକଙ୍କ ପ୍ରିୟ ହେବି। ଆଉ ଦେଖନ୍ତୁ, ପାଗଟା ଆଜି ତ ମସ୍ତ ଅଛି, ଚା ଟିକେ ପିଇବା। ଆଉ ଆଜି କ'ଣ, ଆଉ ସମସ୍ତେ ଭଲ ଅଛନ୍ତି? ଆଉ କରୋନା ଟାଇମ୍ ତ ଚାଲିଛି, ଆଉ ଘରେ ଟିକେ ରହିବା, ଆଉ କ'ଣ କରିବା? ବେଶୀ ବୁଲାବୁଲି କରିବାନି, ଦରକାର ହେଲେ ଯିବା ନା କ'ଣ?